ପ୍ରଥମ ଓଡ଼ିଆ ଭାବେ ଅଲ୍ଟ୍ରାମ୍ୟାନ୍ ଟାଇଟଲ୍ ହାସଲ କରିଛନ୍ତି ଓଡ଼ିଆ ପୁଅ ସିଦ୍ଧାର୍ଥ ରାଉତରାୟ। ଫ୍ଲୋରିଡାରେ ଆୟୋଜିତ ପ୍ରତିଯୋଗିତାରେ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ଏହି ସଫଳତା ହାସଲ କରିଛନ୍ତି। 3 ଦିନରେ 515 କିଲୋମିଟର ରାସ୍ତାକୁ ସେ 31 ଘଣ୍ଟା 55 ମିନିଟ୍ରେ ଶେଷ କରିଛନ୍ତି। ବାପାଙ୍କ ଆଦର୍ଶ ଓ ନୀତିରେ ଅନୁପ୍ରାଣିତ ହୋଇ ସଫଳତା ପାଇଥିବା କହିଛନ୍ତି ସିଦ୍ଧାର୍ଥ।
ଓଡ଼ିଆ ପାଇକ ପୁଅ ସିଦ୍ଧାର୍ଥ ରାଉତରାୟ ପ୍ରଥମ ଓଡ଼ିଆ ଭାବେ ହାସଲ କରିଛନ୍ତି ଅଲ୍ଟ୍ରାମ୍ୟାନ୍ ଟାଇଟଲ୍।
18, he's under the hour. Well done, my friend. 5 Ironman to his credit, 5 marathons as well. Oh, my goodness. He's a great mountaineer. He's done Mount Aconcagua recently at 24,000 feet, started 10 years ago.
ଆମେରିକାର ଫ୍ଲୋରିଡାରେ ଆୟୋଜିତ ଏହି ପ୍ରତିଯୋଗିତାରେ ବାଜିମାତ କରିଛନ୍ତି 48 ବର୍ଷୀୟ ଦୁଃସାହସୀ କ୍ରୀଡ଼ାବିତ୍ ସିଦ୍ଧାର୍ଥ ରାଉତରାୟ।
And ladies and gentlemen, 2018 at 12:44. Now he's an Ultraman finisher. His time for the run at 10:35.18. And what that does, it gives him an overall time with that 10:35.18 you add into yesterday.
3 ଦିନରେ 515 କିଲୋମିଟର ରାସ୍ତାକୁ ସେ 31 ଘଣ୍ଟା 55 ମିନିଟ୍ରେ ଶେଷ କରିଛନ୍ତି। 10 କିଲୋମିଟର ବିଶିଷ୍ଟ ସନ୍ତରଣକୁ 4 ଘଣ୍ଟା 59 ମିନିଟ୍ରେ ଶେଷ କରିଥିଲେ। ପ୍ରଥମ ଦିନରେ ସାଇକେଲରେ 145 କିଲୋମିଟର ରାସ୍ତାକୁ 5 ଘଣ୍ଟା 38 ମିନିଟ୍ ଏବଂ ଦ୍ୱିତୀୟ ଦିନରେ ସାଇକେଲରେ 273 କିଲୋମିଟର ରାସ୍ତାକୁ 10 ଘଣ୍ଟା 42 ମିନିଟ୍ରେ ଶେଷ କରିଥିଲେ। ତୃତୀୟ ତଥା ଶେଷ ଦିନରେ 84 କିଲୋମିଟର ମାରାଥନକୁ 10 ଘଣ୍ଟା 35 ମିନିଟ୍ରେ ଅତିକ୍ରମ କରିଥିଲେ। ଦୌଡ଼ିବା ବେଳେ ତ୍ରିରଙ୍ଗା ଧରି ଫିନିଶ ଲାଇନ୍ ଅତିକ୍ରମ କରିଥିଲେ ସିଦ୍ଧାର୍ଥ।
ଏ ରୁଲରେ ଆମେ ଚାଲିଥିଲୁ ଯେ ଆମେ ଓନ୍ଲି 70ରୁ 80% ଏନର୍ଜି ଏନି ଟାଇମ୍ ୟୁଜ୍ କରୁ। ତାହେଲେ କ'ଣ ହବ, ଗୁଡ଼ାଏ ଏନର୍ଜି ସେଭ୍ କରି ରଖିବ ଲାଷ୍ଟ ପୋର୍ସନ ପାଇଁ, ଯେତେବେଳେ you are very tired. It worked, ଆମେ ଏଇଟା କମ୍ପ୍ଲିଟ୍ କଲୁ। ଆଉ ମୋର ଫୋର୍ଥ ରିଜନ ହେଲା ଚାଣ୍ଟିଂ। ହାର୍ଟ ରେଟ୍ ଲୋ ରଖିବା is important ଫର ଏଇ ସବୁ ବଡ଼ ରେସ୍ ପାଇଁ। ଆଉ ମୋର ଚାଣ୍ଟିଂ ହେଲା ଡିପ୍ ବ୍ରେଥ୍, ଜୟ ମାତା, ଡିପ୍ ବ୍ରେଥ୍, ଜୟ ଜଗନ୍ନାଥ।
2019ରେ ହେବାକୁ ଥିବା ପ୍ରତିଯୋଗିତା କୋଭିଡ ପାଇଁ ସ୍ଥଗିତ ଥିଲା, କିନ୍ତୁ ଅଭ୍ୟାସ ଛାଡ଼ିନଥିଲେ ସିଦ୍ଧାର୍ଥ। ଗଲା ଡିସେମ୍ବର ଓ ଜାନୁଆରୀରେ 4 ସପ୍ତାହ ପାଇଁ ଆନାଗୁଆ ଅଭିଯାନରେ ଯାଇଥିବା ବେଳେ ଫ୍ଲୋରିଡା ଅଲ୍ଟ୍ରାମ୍ୟାନ୍ ପ୍ରତିଯୋଗିତା ପାଇଁ ଡାକରା ପାଇଥିଲେ। ତେବେ ଅଲ୍ଟ୍ରାମ୍ୟାନ୍ ପ୍ରତିଯୋଗିତା ଲାଗି ମାତ୍ର 3 ସପ୍ତାହ ପ୍ରସ୍ତୁତି କରିଥିଲେ। ଦୈନିକ 3ରୁ 5 ଘଣ୍ଟା ଅଭ୍ୟାସ କରି ସଫଳତା ପାଇଥିବାରୁ ଖୁସି ପ୍ରକାଶ କରିଛନ୍ତି ସିଦ୍ଧାର୍ଥ।
ନିଜ ମାଇଣ୍ଡରେ ଯଦି ସେଟ୍ କରିଦେଇଛ, ଆମ ବାପା ଯେମିତି କୁହନ୍ତି ମାଡ଼ି ଚାଲ, ତାହେଲେ ଯଦି ସେଇଟା ସେଟ୍ କରିଛ ତାହେଲେ don't give up. Mind game ହେଲା 50% ଅଫ the race. ଆଉ ମୋର ନେକ୍ସଟ ଷ୍ଟ୍ରାଟେଜି ହେଲା keep it simple, enjoy the race. ଯଦି ରେସ୍ରେ ତମେ ହସି ପାରୁନ ତାହେଲେ ରେସ୍ ଠିକରେ ଯାଉନି।
କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ଲୋକପ୍ରିୟ ସ୍ଲୋଗାନ ମାଡ଼ି ଚାଲ ନୀତିରେ ମାଡ଼ି ଚାଲିଛନ୍ତି ପୁଅ। ଏହାଛଡ଼ା ଧର୍ମୀୟ ବିଶ୍ୱାସ, ପର୍ବତାରୋହଣ ଓ ଆର୍ମି ପୃଷ୍ଠଭୂମିର ଅଭିଜ୍ଞତା ତାଙ୍କୁ ଏହି ସଫଳତା ଦେଇଛି ବୋଲି କହିଛନ୍ତି ପ୍ରଥମ ଓଡ଼ିଆ ଅଲ୍ଟ୍ରାମ୍ୟାନ୍ ସିଦ୍ଧାର୍ଥ ରାଉତରାୟ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
Got this, Sid.